ଭୁବନେଶ୍ୱର ସତ୍ୟନଗର ୱେୟାର ହାଉସ୍ରେ ବଡ଼ ଧରଣର ଅଗ୍ନିକାଣ୍ଡ। ଭୟାବହ ଅଗ୍ନିକାଣ୍ଡରେ ବିପୁଳ ସମ୍ପତ୍ତି ନଷ୍ଟ ହୋଇଥିବା ସୂଚନା। ପ୍ରଥମ ଥର ପାଇଁ ନିଆଁକୁ ଆୟତ୍ତ କରିବା ପାଇଁ ବ୍ୟବହାର ହୋଇଛି ରୋବୋଟିକ୍ ମେସିନ୍। ରୋବୋଟିକ୍ ମେସିନ୍ ସହାୟତାରେ ନିଆଁକୁ ଆୟତ୍ତ କରିଛି ଅଗ୍ନିଶମ ବାହିନୀ। ପିଏସ୍ପି ଡିଷ୍ଟ୍ରିବ୍ୟୁଟର ନାମକ ସଂସ୍ଥାର ଗୋଦାମରେ ହଠାତ୍ ନିଆଁ ଲାଗିଥିଲା। ସନ୍ଧ୍ୟା 7ଟା ବେଳେ ମାଲିକ ବନ୍ଦ କରି ଘରକୁ ଯିବା ପରେ ସେଠାରେ ନିଆଁ ଲାଗିଯାଇଥିଲା। କେଉଁ କାରଣରୁ ନିଆଁ ଲାଗିଲା, କାରଣ ଅସ୍ପଷ୍ଟ ଥିବା ବେଳେ ନିଆଁକୁ ଆୟତ୍ତ କରିବା ପାଇଁ ନାକେଦମ ହେବାକୁ ପଡ଼ିଥିଲା ଅଗ୍ନିଶମ ବାହିନୀକୁ। ନିଆଁ ଲିଭା କାର୍ଯ୍ୟରେ 10ଟି ଟିମ୍ର 100ରୁ ଅଧିକ କର୍ମଚାରୀ ନିୟୋଜିତ ଥିଲେ। ନିଆଁର ପ୍ରକୋପ ଏତେ ଅଧିକ ଥିଲା ଯେ ଆୟତ୍ତ କରିବା ପାଇଁ ସ୍ୱତନ୍ତ୍ର କେମିକାଲଯୁକ୍ତ ଫୋମ୍ ବ୍ୟବହାର କରିଥିଲା ଅଗ୍ନିଶମ ବାହିନୀ। ଗୋଦାମ ଗୃହରେ ବିଭିନ୍ନ କମ୍ପାନୀର ଗ୍ରାଇଣ୍ଡର, ପ୍ରେସର କୁକର, ଫ୍ୟାନ୍ ଆଦି ଇଲେକ୍ଟ୍ରୋନିକ୍ ସାମଗ୍ରୀ ବହୁ ପରିମାଣରେ ରହିଥିଲା।
ଭୟାବହ ଅଗ୍ନିକାଣ୍ଡକୁ ସିଧାସଳଖ ଦେଖିପାରୁଥିବେ। ନିଆଁକୁ ଆୟତ୍ତ କରିବା ପାଇଁ ସ୍ୱତନ୍ତ୍ର ରୋବୋଟିକ୍ ମେସିନ୍ ଦ୍ୱାରା ନିଆଁକୁ ଆୟତ୍ତ କରାଯାଉଛି। ଇଏ ହେଉଛି ସତ୍ୟନଗର ଯେଉଁ କୋର ୱାୟାର ହାଉସ୍ ଥିଲା, ଯେଉଁ ଭୟାବହ ଅଗ୍ନିକାଣ୍ଡ ହୋଇଥିଲା, ତାକୁ ଆୟତ୍ତ କରିବା ପାଇଁ ଅଗ୍ନିଶମ ବାହିନୀ ପକ୍ଷରୁ ସ୍ୱତନ୍ତ୍ର ରୋବୋଟିକ୍ ମେସିନ୍କୁ ବ୍ୟବହାର କରାଯାଉଛି। ଆପଣ ଦେଖିପାରୁଥିବେ, ଇଏ କୃଷ୍ଣ ମେସିନ୍କୁ ଭିତରକୁ ପଠାଯାଉଛି, କାରଣ ନିଆଁର ଭୟାବହ ଏତେ ଅଧିକ ଥିଲା, ତା ଭିତରକୁ ମଣିଷ ପଶିବା ଗୋଟେ କାଠିକର ପାଠ, କାରଣ ଚ୍ୟାଲେଞ୍ଜିଂ ଥାଏ। ତେଣୁ ଆପଣ ଦେଖିପାରୁଛନ୍ତି, ରୋବୋଟିକ୍ ମେସିନ୍କୁ ବ୍ୟବହାର କରୁଥିବା ବେଳେ ମୋ ସହିତ ଯେଉଁ ବିଭାଗର ଅଧିକାରୀମାନେ ଅଛନ୍ତି, ତାହେଲେ ଆଲୋଚନା କରିବା। ସାର୍, ଏଇ ମେସିନ୍କୁ କାହିଁକି ବ୍ୟବହାର କରାଯାଉଛି?
ଯୋଉଠି ଲୋକ ଯାଇପାରିବେନି, ସେ ଜାଗାରେ ସିଏ ରୁହନ୍ତୁ।
ଆପଣ ଦେଖିପାରୁଛନ୍ତି, ଯେଉଁଠାରେ ଲୋକ ଯାଇପାରିବେ ନାହିଁ, ତା ଭିତରକୁ ରୋବୋଟିକ୍ ମେସିନ୍କୁ ପଠାଯାଉଛି। ଆଉ ତା ଭିତରେ ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ସିଧାସଳଖ ଦୃଶ୍ୟ ରହିଛି କି କେଉଁଭଳି ଭାବେ ହଠାତ୍ ଏ ୱାୟାର ହାଉସ୍ରେ ନିଆଁ ଲାଗିଥିଲା। କୋଟି କୋଟି ଟଙ୍କାର ସମ୍ପତ୍ତି ଜଳି ପଡ଼ି ଛାରଖାର ହୋଇଯାଇଛି। ପାଖାପାଖି 100ରୁ ଅଧିକ ଅଗ୍ନିଶମ ବାହିନୀର ଟିମ୍ ଲାଗିଛନ୍ତି ଏବଂ ସେମାନେ ନିଆଁକୁ ଆୟତ୍ତ କରିବାକୁ ଲାଗିଛନ୍ତି। ତା ଭିତରେ ଯେଉଁ ସନ୍ଧ୍ୟା 7 ଘଟିକା ସମୟରେ ଭୟାବହ ଅଗ୍ନିକାଣ୍ଡ ଘଟିଥିଲା ଏବଂ ଏହାରି ଭିତରେ ବଡ଼ କଥା ହେଉଛି, ଆପଣ ଦେଖିପାରୁଥିବେ, ଶତାଧିକ ପୋଲିସ କର୍ମୀ ବି ଅଛନ୍ତି। ନାକେଦମ ହେବାକୁ ପଡୁଛି ଲୋକମାନଙ୍କୁ। ଲୋକମାନଙ୍କୁ ହଟେଇବାରେ ପୋଲିସ ବି ବ୍ୟବହାର କରାଯାଉଛି। ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, କେଉଁଭଳି ଭାବେ ରୋବୋଟିକ୍ ମେସିନ୍କୁ ବ୍ୟବହାର କରି ତାକୁ ଦେଖିବା ପାଇଁ ଲୋକଙ୍କ ଭିଡ଼ ଜମିଛି। ଏବଂ ହଠାତ୍ ସନ୍ଧ୍ୟା 7 ସମୟରେ ଯେତେବେଳେ ଏ ଗୋଦାମର ଓନର ଯେତେବେଳେ ସଟର ବନ୍ଦ କରି ଘରକୁ ଯାଇଥିଲେ, ହଠାତ୍ ଏ ପାଖ ଅଞ୍ଚଳ ଲୋକ ଦେଖିଥିଲେ ଗୋଦାମ ଘରୁ ନିଆଁ ବାହାରିଥିଲା, ଧୂଆଁ ବାହାରିଥିଲା ଏବଂ ତାପରେ ବି ଅଗ୍ନିଶମ ବାହିନୀକୁ ଯୋଗାଯୋଗ କରାଯାଇଥିଲା ଏବଂ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀର ଗୋଟେ ପରେ ଗୋଟେ ଟିମ୍ ପହଞ୍ଚିଥିଲା। ଏବଂ ସିଧାସଳଖ ଇଏ ହେଉଛି ଦୃଶ୍ୟ ରହିଛି, ସତ୍ୟନଗର ୱାୟାର ହାଉସ୍ରେ ଲାଗିଲା ଭୟାବହ ଅଗ୍ନିକାଣ୍ଡ ଏବଂ ଅଗ୍ନିକାଣ୍ଡକୁ ଆୟତ୍ତ କରିବା ପାଇଁ ସ୍ୱତନ୍ତ୍ର ରୋବୋଟିକ୍ ମେସିନ୍କୁ ବ୍ୟବହାର କଲା ଅଗ୍ନିଶମ ବାହିନୀ। ଆପଣ ଦେଖିପାରୁଥିବେ, ଜଣେ କି ଦୁଇ ଜଣ ନୁହଁ, 100ରୁ ଅଧିକ ଅଗ୍ନିଶମ ବାହିନୀର କର୍ମଚାରୀ ଲାଗିଛନ୍ତି ନିଆଁକୁ ଆୟତ୍ତ କରିବା ପାଇଁ। ପାଖାପାଖି 2 ଘଣ୍ଟା କାଳ ଯେଉଁ ପରିଶ୍ରମ ପରେ ବି ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ ନିଆଁକୁ ଆୟତ୍ତ କରାଯାଇ ପାରିନାହିଁ। ଶେଷରେ ସ୍ୱତନ୍ତ୍ର ରୋବୋଟିକ୍ ମେସିନ୍କୁ ଅଗ୍ନିଶମ ବାହିନୀ ବ୍ୟବହାର କରିଛନ୍ତି ଏବଂ ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ। ଆପଣ ଦେଖିପାରୁଥିବେ, ସ୍ୱତନ୍ତ୍ର ରୋବୋଟିକ୍ ମେସିନ୍ ଦ୍ୱାରା ନିଆଁକୁ ଆୟତ୍ତ କରିବା ପାଇଁ ଭିତରକୁ ପଠାଉଛି, କାରଣ ଗୋଦାମ ଭିତରେ କୋଟି କୋଟି ଟଙ୍କାର ସମ୍ପତ୍ତି ଏବେ ବି ଅଛି। ଆଜ୍ଞା, ଏଇଟା ଏ ଯେଉଁ ମେସିନ୍ର ଖାସିୟତ କ'ଣ ଆଜ୍ଞା?
ଟିକେ
ଭାଇ, ମେସିନ୍ର ଖାସିୟତ?
ଆମେ ନିଆଁ ଭିତରେ ଯାଇ ନିଆଁକୁ ଲିଭେଇବ କିଛି, ମାନେ ଆମେ ନ ଯାଇକି ଇ ମେସିନ୍ ଯାଇ ନିଆଁ। ଠିକ୍ ଅଛି।
ନିଆଁକୁ ସମ୍ପୂର୍ଣ୍ଣ ଭାବେ ଆୟତ୍ତ କରାଗଲାଣି ନା ନାହିଁ?
ଚାଲିଛି, ବହୁତ ଯୋଜନା ଚାଲିଛି।
ଭାଇ, କେତେ ଚ୍ୟାଲେଞ୍ଜିଂ ହେଉଛି ଆପଣଙ୍କୁ ନିଆଁକୁ ଆୟତ୍ତ କରିବା?
ନାଇଁ, ଠିକ୍ ସୁରୁଖୁରୁରେ ଚାଲିଛି। ଗାଡ଼ି ବି ଆମର ଆହୁରି 8-10 ଗାଡ଼ି ଆସୁଛି। ପାଣି ବର୍ତ୍ତମାନ ଠିକ୍ ଭାବରେ ପଡ଼ୁଛି।
କହିବି, ଆମେ ବି ଆମ ସେଫ୍ଟି ଦେଖି ଦୂରକୁ ପଳେଇବୁ, କାରଣ କେତେବେଳେ ଯେହେତୁ ଏଠାରେ ଅନେକ ପ୍ରେସର କୁକର ରହିଛି, ଗ୍ରାଇଣ୍ଡର ରହିଛି ଏବଂ ଅନେକ ଇଲେକ୍ଟ୍ରୋନିକ୍ ସାମଗ୍ରୀ ରହିଛି, କେତେବେଳେ ତାହା ବ୍ରସ୍ କରିଯାଇପାରେ। କିନ୍ତୁ ତା ଭିତରେ ଆଜ୍ଞା, ଭିତରେ କ'ଣ କ'ଣ ଥିଲା?
ଇଲେକ୍ଟ୍ରୋନିକ୍ ଜିନିଷ, ଫ୍ୟାନ୍, ଲାଇଟ୍ ଆଉ pressure cooker, electric kettle, all ଟାଇପ୍ର ହୋମ୍ ଆପ୍ଲାଏନ୍ସ।
କେମିତି କ'ଣ ନିଆଁ ଲାଗିଲା?
ସେ ଜାଣିପାରିନାହାନ୍ତି, ବନ୍ଦ କରି ଯାଇଥିଲେ, କିଛି ଜଣାପଡ଼ିନି।
ସନ୍ଧ୍ୟା 7ରେ ବନ୍ଦ କରିଗଲେ, ହଠାତ୍
ଗଲେ, ହଠାତ୍ ନିଆଁ ଲାଗିଗଲା। କିଛି ଜଣାପଡ଼ିନି, କେଉଁ କାରଣରୁ ହେଇଛି କିଛି ଜାଣିପାରିନାହାନ୍ତି।
ଅନୁମାନ ଭାବୁଛନ୍ତି ସମ୍ପତ୍ତି ନଷ୍ଟ ହେଇଛି?
ମିନିମମ୍ 5 କ୍ରୋର୍ସ ହେବ।
ଆପଣ।
ଆପଣ ଦେଖିପାରୁଛନ୍ତି, ଏବେ ବି ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି ନିଆଁକୁ ଲିଭାଇବା ପାଇଁ, ଆୟତ୍ତ କରିବା ପାଇଁ। ଏବେ ବି ଆପଣ ଦେଖିପାରୁଥିବେ, ଜଣେ କି ଦୁଇ ଜଣ ନୁହଁ, 100ରୁ ଅଧିକ ଅଗ୍ନିଶମ ବାହିନୀ ଲାଗିଛନ୍ତି ନିଆଁକୁ ଆୟତ୍ତ କରିବା ପାଇଁ। ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ, କେଉଁଭଳି ସ୍ଥିତିରେ। ମୁଁ କ୍ୟାମେରା ପର୍ସନ ପ୍ରଦୀପଙ୍କୁ କହିବି, ଭିଜୁଆଲ ଦେଖିବାକୁ ଚାହିଁବି, କେତେ ଚ୍ୟାଲେଞ୍ଜିଂ ରହିଛି। ନିଜ ଜୀବନକୁ ବାଜି ଲଗେଇବି ଅଗ୍ନିଶମ ବାହିନୀର ଯେଉଁ କର୍ମଚାରୀ ଅଛନ୍ତି, ସିଢ଼ି ଉପରେ ଶୋଇକି ନିଆଁକୁ ଆୟତ୍ତ କରୁଛନ୍ତି। କେତେ ଯେଉଁ ମୂଷଳ ଧାରାରେ ଧୂଆଁ ବାହାରୁଛି ଗୋଦାମ ଘରୁ, ଆପଣ ଦେଖିପାରୁଥିବେ। ସବୁ ଇଲେକ୍ଟ୍ରୋନିକ୍ସ ଜିନିଷ ସାମଗ୍ରୀ ଏଠାରେ ଥିଲା ଏବଂ ହଠାତ୍ ସନ୍ଧ୍ୟା ସମୟରେ ନିଆଁ ଲାଗିଥିଲା। ଏବଂ ୟାରି ଭିତରେ ଆପଣ ଦେଖିପାରୁଥିବେ, ନିଆଁକୁ ଆୟତ୍ତ କରିବା ପାଇଁ ଅଗ୍ନିଶମ ବାହିନୀ ଲାଗିଥିଲା। ସମ୍ପୂର୍ଣ୍ଣ ଭାବେ ନିଆଁକୁ ଏପର୍ଯ୍ୟନ୍ତ ଆୟତ୍ତ କରାଯାଏ ନାହିଁ। ସାର୍, ରୋବୋଟିକ୍ ମେସିନକୁ ବ୍ୟବହାର କରାଗଲା, ସମ୍ପୂର୍ଣ୍ଣ ନିଆଁକୁ ଆୟତ୍ତ କରାଗଲା ନା?
ହଁ, ବର୍ତ୍ତମାନ ଦେଖୁଥିବେ ଆପଣ, ବର୍ତ୍ତମାନ ନିଆଁ ଆମ ପୁରା କଣ୍ଟ୍ରୋଲରେ ଅଛି, ହେଲା। ତା ଭିତରକୁ ପୁରା ଯାଇକି ଦେଖିବୁ, ତାପରେ କ୍ଲିୟର କରିବୁ।
ସାର୍, ଯୋଉ କେତେ କର୍ମଚାରୀ ଲାଗିଛନ୍ତି ଦେଖାଯାଉଛି 100ରୁ ଅଧିକ।
ନାଇଁ, ଆମେ ଦେଖିବୁ ବର୍ତ୍ତମାନ କେତେ କର୍ମଚାରୀ ଲାଗିଛନ୍ତି। ଆପଣ ଆମେ ଫାଷ୍ଟ ନିଆଁ ଲିଭେଇବୁ, ତାପରେ ହଁ, ନିଆଁ ଲିଭେଇବା ପାଇଁ ଅଏଲ୍ ନିଆଁ, ଏଇ ଟାଇପ୍ର ଆମେ ଫୋମ୍ ୟୁଜ୍ କରୁଛୁ।
ଫୋମ୍ ବି ବ୍ୟବହାର ହଉଥିଲା? ଇଏ ଆମେ କହିପାରିବା ପ୍ରଥମ ଥର ପାଇଁ ଯୋଉ ରୋବୋଟିକ୍ ମେସିନ୍ ବ୍ୟବହାର
ହଁ, ଠିକ୍, ଆମ ଭୁବନେଶ୍ୱର ବର୍ତ୍ତମାନ ପ୍ରଥମ ଥର ପାଇଁ ୟାକୁ ବ୍ୟବହାର କରାଯାଇଛି।
ନିହାତି ଭାବେ ଆପଣ ଶୁଣୁଥିଲେ ଫାୟାର ଅଫିସର ଅଧିକାରୀମାନଙ୍କର ସୂଚନା, ଆଗେ ପ୍ରଥମ ଥର ପାଇଁ ନିଆଁକୁ ଆୟତ୍ତ କରିବା ପାଇଁ ରୋବୋଟିକ୍ ମେସିନ୍କୁ ବ୍ୟବହାର କରାଯାଇଛି। ଇଏ ହେଉଛି ସେଇ ରୋବୋଟିକ୍ ମେସିନ୍, ଯେଉଁ ମେସିନ୍କୁ ପ୍ରଥମ ଥର ପାଇଁ ଭୁବନେଶ୍ୱରରେ ବ୍ୟବହାର କରାଯାଇଛି, ଯାହାକୁ କ୍ରୟ କରାଯାଇଥିଲା। ଏବଂ ଯେତେବେଳେ ନିଆଁର ମାତ୍ରା ଅଧିକ ରହିଛି, ମଣିଷ ଭିତରକୁ ପଶି ପାରିବ ନାହିଁ, ସେତେବେଳେ ରୋବୋଟିକ୍ ମେସିନ୍କୁ ବ୍ୟବହାର କରାଯାଏ। ତେଣୁ ଆଜି ପ୍ରଥମ ଥର ପାଇଁ ଭୁବନେଶ୍ୱର ରୋବୋଟିକ୍ ମେସିନ୍କୁ ବ୍ୟବହାର କରାଯାଇଛି।
ତେବେ ରୋବୋଟିକ୍ ମେସିନ୍ ଦ୍ୱାରା ନିଆଁକୁ ଆୟତ୍ତ କରାଯାଇଛି। ଯେଉଁଭଳି ଭାବରେ ଗୋଦାମରେ ଭୟାବହ ଅଗ୍ନିକାଣ୍ଡ ଘଟିଥିଲା ଏବଂ ଗୋଦାମ ଭିତରେ ପଶି ନିଆଁ ଲିଭାଇବା କଷ୍ଟକର ଥିଲା ଅଗ୍ନିଶମ ବାହିନୀ ମାନଙ୍କ ପାଇଁ, ଏବଂ ଏହି ରୋବୋଟିକ୍ ମେସିନ୍ ଦ୍ୱାରା ଗୋଦାମ ଭିତରେ ପଶି ନିଆଁକୁ ଆୟତ୍ତ କରାଯାଇଛି। ବଡ଼ ଧରଣର ଅଗ୍ନିକାଣ୍ଡ ଆଜି ସନ୍ଧ୍ୟାବେଳେ ଘଟିଯାଇଛି ସତ୍ୟନଗର ସ୍ଥିତ ଏକ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ଗୋଦାମରେ। ଏହି ଗୋଦାମରେ ବିଭିନ୍ନ କମ୍ପାନୀର ଗ୍ରାଇଣ୍ଡର କଥା କୁହନ୍ତୁ, ପ୍ରେସର କୁକର, ଫ୍ୟାନ୍, ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ବହୁ ପରିମାଣରେ ରହିଥିଲା, ଯାହା ସେଠାର ସ୍ଥାନୀୟ ଲୋକମାନେ ଯାହା କହୁଥିଲେ, ପ୍ରାୟ 5 କୋଟି ଟଙ୍କାର ସାମଗ୍ରୀ ପୋଡ଼ି ନଷ୍ଟ ହୋଇଥିବା ଅନୁମାନ କରାଯାଉଛି। ଭୁବନେଶ୍ୱର ସତ୍ୟନଗର ୱେୟାର ହାଉସ୍ରେ ବଡ଼ ଧରଣର ଅଗ୍ନିକାଣ୍ଡ, ଭୟାବହ ଅଗ୍ନିକାଣ୍ଡରେ ବିପୁଳ ପରିମାଣର ସମ୍ପତ୍ତି କ୍ଷୟକ୍ଷତି ହୋଇଥିବା ସୂଚନା। ପ୍ରଥମ ଥର ପାଇଁ ନିଆଁକୁ ଆୟତ୍ତ କରିବା ପାଇଁ ବ୍ୟବହାର ହୋଇଛି ରୋବୋଟିକ୍ ମେସିନ୍। ରୋବୋଟିକ୍ ମେସିନ୍ ସହାୟତାରେ ନିଆଁକୁ ଆୟତ୍ତ କରିଛି ଅଗ୍ନିଶମ ବାହିନୀ। ପିଏସ୍ପି ଡିଷ୍ଟ୍ରିବ୍ୟୁଟର ନାମକ ସଂସ୍ଥାର ଗୋଦାମ ଘରେ ଏ ନିଆଁ ଲାଗିଥିଲା। ହଠାତ୍ ନିଆଁ ଲାଗିଯାଇଥିଲା। ସନ୍ଧ୍ୟା 7ଟା ସମୟ ହେବ, ମାଲିକ ଯେତେବେଳେ ବନ୍ଦ କରି ଘରକୁ ଯାଇଥିଲେ, ତାପରେ ସେଠାରେ ନିଆଁ ଲାଗିଥିଲା। ସତ୍ୟଜିତ, ବର୍ତ୍ତମାନର ସ୍ଥିତି କେମିତି ରହିଛି? ନିଆଁ ଆୟତ୍ତ ହେଲାଣି କି?
ଦେଖନ୍ତୁ, ପ୍ରଥମ ଥର ପାଇଁ ରୋବୋଟିକ୍ ମେସିନ୍କୁ ବ୍ୟବହାର କରାଯାଇଛି ଏବଂ ନିଆଁ ଏବେ କହିବାକୁ ଗଲେ 90% ଆୟତ୍ତ ହୋଇସାରିଛି। କିନ୍ତୁ ଏବେ ବି ଚ୍ୟାଲେଞ୍ଜ ରହିଛି। କେଉଁଭଳି ଏବେ ମୁଁ ଦେଖିବାକୁ ଚାହିଁବି ଗୋଟେ ଦୃଶ୍ୟ, ଆପଣ ଦେଖନ୍ତୁ, ଅଗ୍ନିଶମ ବାହିନୀର ଜଣେ କର୍ମଚାରୀ ସିଡ଼ିର ଉପରେ କେଉଁଭଳି ସ୍ଥିତିରେ ଛିଡ଼ା ହେଇଛନ୍ତି। କେତେ ବଡ଼ ଚ୍ୟାଲେଞ୍ଜ ସେମାନଙ୍କ ପାଇଁ ନିଆଁକୁ ଆୟତ୍ତ କରାଇବା ପାଇଁ। ବା ଏଇଠୁ ଆପଣ ଅନୁଭବ କରିପାରୁଥିବେ କେଉଁଭଳି ଭାବେ ଇଏ ଭୟାବହ ଅଗ୍ନିକାଣ୍ଡ ଘଟିଥିଲା। ଏ ଯେଉଁ ୱେୟାର ହାଉସ୍ ଥିଲା, ହଠାତ୍ 7:30 ସମୟରେ ନିଆଁ ଲାଗିଥିଲା ଏବଂ ପାଖ ଲୋକମାନେ ଦେଖିଥିଲେ। ଆପଣ ଦେଖିପାରୁଛନ୍ତି, ଏବେ ନିଆଁ ଆୟତ୍ତ ହେଲାଣି?
ଆଜ୍ଞା।
ଭାଇ, ଏବେ ନିଆଁକୁ ଆୟତ୍ତ କରି କେତେ ଚ୍ୟାଲେଞ୍ଜ ଥିଲା? ନିହାତି ଭାବେ ଆପଣ ଦେଖନ୍ତୁ, ମୁଁ ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି। ଇଏ ହେଉଛି ଦୃଶ୍ୟ ରହିଛି। ଏବେ ବି ସଟର ଖୋଲୁ ନଥିଲା। କେଉଁଭଳି ଭାବେ ସ୍ୱତନ୍ତ୍ର ମେସିନ୍ ଯେଉଁ ଆସିଛି, ଆପଣ ଦେଖିପାରୁଥିବେ, ମେସିନ୍ ଲଗାଯାଇ ସଟର ଖୋଲା ଯାଇଛି। ଆଉ ଏବେ ବି ଅଗ୍ନିଶମ ବାହିନୀର କର୍ମଚାରୀମାନେ ନିଆଁ ଲିଭାଇବାରେ ବ୍ୟସ୍ତ ଅଛନ୍ତି, କାରଣ ସନ୍ଧ୍ୟା ସମୟରେ ସତ୍ୟନଗର ଯେଉଁ ୱେୟାର ହାଉସ୍ ଥିଲା, ଏଠାରେ ସବୁ ପ୍ରକାର ଇଲେକ୍ଟ୍ରୋନିକ୍ ଜିନିଷ ଷ୍ଟକ୍ ଥିଲା। ପାଖାପାଖି ମାଲିକଙ୍କର କହିବା କଥା କୋଟି କୋଟି ଟଙ୍କାର ସମ୍ପତ୍ତି ଥିଲା। ଫ୍ୟାନ୍ ପାଖରୁ, ଗ୍ରାଇଣ୍ଡର ପାଖରୁ ଅନେକ ସବୁ ଇଲେକ୍ଟ୍ରୋନିକ୍ ଜିନିଷ ଏଠାରେ ମହଜୁଦ ଥିଲା। ଏବଂ ଠିକ୍ ସନ୍ଧ୍ୟା 7ଟା ସମୟରେ ଯେତେବେଳେ ସେ ଘରକୁ ଯାଇଥିଲେ, ତାପରେ ଏଠାରେ ଯେଉଁ ପାଖ ପାଖ ଅଞ୍ଚଳ ଯେଉଁ ଅନ୍ୟ ୱେୟାର ହାଉସ୍ ରହିଛି, ଅନ୍ୟ ଗୋଦାମର ପିଲାମାନେ ଦେଖିଥିଲେ ହଠାତ୍ କ'ଣ ଭିତରୁ ନିଆଁ ବାହାରିଥିଲା। ସାଙ୍ଗେ ସାଙ୍ଗେ ଅଗ୍ନିଶମ ବାହିନୀକୁ ଯୋଗାଯୋଗ କରାଯାଇଥିଲା। 100ରୁ ଅଧିକ ଅଗ୍ନିଶମ ବାହିନୀର କର୍ମଚାରୀମାନେ ସାମିଲ ଅଛନ୍ତି ନିଆଁକୁ ଲିଭାଇବା ପାଇଁ। ପାଖାପାଖି 2.5 ଘଣ୍ଟାର ଇଏ ହେଉଛି ଚ୍ୟାଲେଞ୍ଜିଂ ଥିଲା। ଏବେ ବି ଆପଣ ଦେଖନ୍ତୁ, କୋଟି କୋଟି ଟଙ୍କାର ସମ୍ପତ୍ତି ତ ନଷ୍ଟ ହୋଇଯାଇଛି, କିନ୍ତୁ ଆମେ ଧନ୍ୟବାଦ ଦେବା, ସାଧୁତା ଦେବା ଅଗ୍ନିଶମ ବାହିନୀକୁ, କାରଣ ଇଏ ଆଖପାଖ ଅଞ୍ଚଳରେ ହଜାର ହଜାର କୋଟି ଟଙ୍କାର ସମ୍ପତ୍ତି ରହିଛି, ଅନ୍ୟମାନଙ୍କର ୱେୟାର ହାଉସ୍ ରହିଛି। ଯଦି ନିଆଁ ବ୍ୟାପିଥାନ୍ତା ତାହେଲେ ବହୁତ ବଡ଼ ଭୟାବହ ଅଗ୍ନିକାଣ୍ଡ ହୋଇପାରିଥାନ୍ତା, ଯାହା ଏବେ ଆୟତ୍ତ ହୋଇସାରିଛି। ଏବେ ବି ଅଗ୍ନିଶମ ବାହିନୀର ଟିମ୍ ଲାଗିଛନ୍ତି। ଆପଣ ଦେଖନ୍ତୁ, ସିଧାସଳଖ ଏ ଦୃଶ୍ୟ ରହିଛି ଏବଂ ଏ ଦୃଶ୍ୟ କେଉଁଭଳି ବୟାନ କରୁଛି କି କେତେ ଚ୍ୟାଲେଞ୍ଜିଂ ଥିଲା, କାରଣ ନିଆଁର ପ୍ରକୋପ ଏତେ ମାତ୍ରାରେ ଏତେ ଅଧିକ ଥିଲା, ତାକୁ ଆୟତ୍ତ କରିବା ପାଇଁ ପାଖାପାଖି 2.5 ଘଣ୍ଟାରୁ ଅଧିକ ସମୟ ଲାଗିଥିଲା ଏବଂ ପ୍ରଥମ ଥର ପାଇଁ ରୋବୋଟିକ୍ ମେସିନ୍କୁ ବ୍ୟବହାର କରାଯାଇଛି। ଆପଣ ଦେଖନ୍ତୁ, ଏବେ ବି ରୋବୋଟିକ୍ ମେସିନ୍ ଘଟଣାସ୍ଥଳରେ ରହିଛି ଏବଂ ସିଧାସଳଖ ଇଏ ହେଉଛି ଦୃଶ୍ୟ ରହିଛି। ଆପଣ ଦେଖିପାରୁଥିବେ, ଇଏ ହେଉଛି ସିଧାସଳଖ ଦୃଶ୍ୟ। ରୋବୋଟିକ୍ ମେସିନ୍ ଏବେ ବି ଏଠାରେ ରହିଛି ଏବଂ ତାର ସହାୟତାରେ ଭିତରକୁ ପ୍ରବେଶ କରିଥିଲେ ଅଗ୍ନିଶମ ବାହିନୀର ଟିମ୍, କାରଣ ଯେହେତୁ ହ୍ୟୁମାନ୍ ଭିତରକୁ ପ୍ରବେଶ କରିବାଟା ଗୋଟେ ଚ୍ୟାଲେଞ୍ଜିଂ, କେତେବେଳେ କିଛି ଦୁର୍ଘଟଣା ଘଟିପାରେ। ପ୍ରେସର କୁକର ରହିଛି, ତା ଫାଟିବାର ଆବାଜ ବି ରହିଛି, କିନ୍ତୁ ଯେଉଁ ରୋବୋଟିକ୍ ମେସିନ୍ ବ୍ୟବହାର କଥା ଆଲୋଚନା କରିବା। ଆଜ୍ଞା, କେତେ ଚ୍ୟାଲେଞ୍ଜିଂ ଥିଲା ଏବଂ ଯେଉଁଭଳି ଭାବେ ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଥିବେ, ଏବେ ବି ଆପଣ ଦେଖନ୍ତୁ, ନିଆଁ ଲିଭାଇବା ପାଇଁ ପିଲା ଲାଗିଛନ୍ତି। ଏବେ ନିଆଁକୁ ଆମେ ଆୟତ୍ତ କରାଗଲାଣି ନା?
ଚାଲିଛି, ସବୁ ଚାଲିଛି, ଚାଲିଛି।
ପ୍ରଥମ ଥର ପାଇଁ ରୋବୋଟିକ୍ ମେସିନ୍କୁ ବ୍ୟବହାର କରାଗଲା ସାର୍, ରୋବୋଟିକ୍ ମେସିନ୍କୁ ପ୍ରଥମ ଥର ବ୍ୟବହାର କରାଗଲା, ନିଆଁ କେତେ ଲିଭା ହେଇ ସାରିଲାଣି?
ହଁ, ନିଆଁ ବହୁତ ଲିଭା ସରିଛି। ସେଠି ପରେ ନିଆଁ କଣ୍ଟ୍ରୋଲ ଉପରେ ଅଛି, ବ୍ୟସ୍ତ ହେବାର ନାହିଁ, ଟିକେ ଟିକେ ଅପେକ୍ଷା କରନ୍ତୁ।
ନିହାତି ଭାବେ ଆପଣ ଦେଖନ୍ତୁ, ସେମାନେ କେତେ ବ୍ୟସ୍ତ ରହିଛନ୍ତି ନିଆଁକୁ ଲିଭାଇବାରେ, କାରଣ ୟା ଆଖପାଖ ଅଞ୍ଚଳରେ ଅଧିକ ମାତ୍ରାରେ ଅନ୍ୟ ଯେଉଁ ୱେୟାର ହାଉସ୍ ସବୁ ରହିଛି ସେଥିରେ ବି ନିଆଁ ଲାଗିବାର ସମ୍ଭାବନା ରହିଛି। ଏବଂ ତାରି ଭିତରେ ସାର୍, ଏବେ ନିଆଁର କଣ୍ଡିସନ ସାର୍ କ'ଣ ଅଛି?
କଣ୍ଟ୍ରୋଲ ହେଇ ଆସିଲାଣି।
ଆମେ ଦେଖିଲେ 100ରୁ ଅଧିକ ଆପଣ ଷ୍ଟାଫ୍ ଲାଗିଥିଲେ, ପ୍ରଥମ ଥର ପାଇଁ ରୋବୋଟିକ୍ ମେସିନ୍ ବ୍ୟବହାର କରାଯାଇଥିଲା।
କହୁଛୁ ଆମେ, ତୁ ଲଗାଉନୁ କନେକ୍ସନ ଦେଇକି।
କେତେ ଚ୍ୟାଲେଞ୍ଜିଂ ଥିଲା ସାର୍?
କହୁଛୁ, ରୁହନ୍ତୁ।
ନିହାତି ଭାବେ ଆପଣ ଦେଖିପାରୁଛନ୍ତି ସିଧାସଳଖ ଦୃଶ୍ୟ। ଏବେ କୌଣସି ସ୍ଥିତି ଏତେ ଗମ୍ଭୀର ଯେ ତାକୁ ନେଇକି ଯେଉଁ ବରିଷ୍ଠ ଅଧିକାରୀମାନେ ଅଛନ୍ତି ସେମାନେ କୌଣସି ମତ ଦେବାକୁ ଚାହୁଁନାହାନ୍ତି, କିନ୍ତୁ ତାରି ଭିତରେ ଆପଣ ଦେଖନ୍ତୁ, ଇଏ ହେଉଛି ସିଧାସଳଖ ଦୃଶ୍ୟ ରହିଛି। ଲୋକମାନେ ଶହ ଶହ ଲୋକମାନେ ରହିଛନ୍ତି, ଯେଉଁମାନେ ଏଠାରେ ଉପସ୍ଥିତ ଥିଲେ ସେମାନେ ବି ରହିଛନ୍ତି। ଏବଂ ଆପଣ ଦେଖିପାରନ୍ତୁ, ଇଏ ହେଉଛି ସିଧାସଳଖ ଦୃଶ୍ୟ ରହିଛି, ଶହ ଶହ ଲୋକ ରହିଛନ୍ତି, ସମସ୍ତେ ଚାହିଁ ରହିଛନ୍ତି, କାରଣ ଆଖପାଖ ଅଞ୍ଚଳରେ ଅନେକ ନିଆଁ ଲାଗିବାର ସମ୍ଭାବନା ବି ରହିଥିଲା। ତ ତାକୁ ନେଇ ଆଜ୍ଞା, କେମିତି ନିଆଁ ଲାଗିଥିଲା?
ନାଇଁ, ସେ କରେଣ୍ଟ ସର୍ଟ ସର୍କିଟରୁ ଲାଗିଯାଇଛି।
କାହିଁକି ଭାବୁଛନ୍ତି କରେଣ୍ଟ?
ନା, ସେ କ'ଣ କରୁଛନ୍ତି ନା, ଯେଉଁ ଇଏ ଏସି ହଟ୍ ଆଣ୍ଡ କୋଲ୍ଡ ଲାଗିଥିଲା, ଯେହେତୁ ଶୀତ ଦିନ ଟିକେ ପଡ଼ିଛି, ଇଏ ତାକୁ ହଟ୍ ମୁଡ଼ରେ କରିଦେଇଥିଲେ, ସେ ସେଇଠୁ ସର୍ଟ ସର୍କିଟ୍ ହେଇଯାଇଛି। ଆଉ
କେତେ ଟଙ୍କାର ସମ୍ପତ୍ତି ଭାବୁଛନ୍ତି ଥିଲା?
କମ୍ ସେ କମ୍ 4-5 କୋଟି ଟଙ୍କାର ସମ୍ପତ୍ତି।
କ'ଣ କ'ଣ ଜିନିଷ ଭାଇନା ଥିଲା ଭିତରେ?
ଆ ଭିତରେ ଥିଲା ଫ୍ରିଜ୍ ଥିଲା, ଫ୍ୟାନ୍ ଥିଲା, ଏସି ଥିଲା, କୁଲର ଥିଲା, ସବୁ ଇଲେକ୍ଟ୍ରିକ୍ ଘର ସାମାନ ଜିନିଷ ସବୁ ଥିଲା, ଇଲେକ୍ଟ୍ରିକ୍ ଜିନିଷ।
ହୋମ୍ ଆପ୍ଲିଆନ୍ସ, ଇଏ ହୋମ୍ ଆପ୍ଲିଆନ୍ସ ଆଉ ସ୍ମଲ୍ ହୋମ୍ ଆପ୍ଲିଆନ୍ସ।
ନିଆଁଟା ବ୍ୟାପିନି, ଯେ ବ୍ୟାପିଥିଲେ ପାଖ ପାଖରେ ବହୁତ ଗୋଦାମ ଥିଲା, ସବୁ ଲାଗି।
ଠାକୁରଙ୍କ ଦୟାରୁ ଠାକୁର ଭଲ କରିଛନ୍ତି। ଏ ଯେଉଁ ନିଆଁଟାକୁ ବ୍ୟାପିବା ପୂର୍ବରୁ ତା ଚାରିପଟରୁ ତାକୁ କଭର କରିଦେଇଛନ୍ତି। ଆଗ ଚାରିପଟକଟାକୁ
ଆସିକି ପହଞ୍ଚି ଯାଇଛନ୍ତି ଏଠି ସାଙ୍ଗେ ସାଙ୍ଗେ। ଫାୟାର ଆସିକି ଆଗ ଏ ଘରଟାକୁ ବନ୍ଦ କଲେ, ନିଆଁକୁ ଆୟତ୍ତ କଲେ, ତାପରେ ସେପଟ ଘର ଷ୍ଟାର୍ଟ କଲେ କାମ।
ମାନେ ଦମକଳ ବାହିନୀକୁ ଆମେ ଧନ୍ୟବାଦ ଦେବା।
ଧନ୍ୟବାଦ ଦମକଳ ବାହିନୀକୁ, ବହୁତ ଜଲ୍ଦି ସାଙ୍ଗେ ସାଙ୍ଗେ ପହଞ୍ଚି ଯାଇଛନ୍ତି ସାଙ୍ଗରେ।
ଠାକୁର ଏଇଭଳିଆ ଇଏ।
ହିସାବରେ ଗୋଟେ ବଡ଼ ଧରଣର ଅଗ୍ନିକାଣ୍ଡ ହେବାରୁ ବଞ୍ଚିଛି, କାହିଁକିନା ଆଖପାଖରେ ଅନେକ ଗୋଦାମ ଥିଲା, ସବୁ ଗୋଦାମକୁ ସୁରକ୍ଷିତ ରଖାଯାଇଛି। ଏଇ ଗୋଦାମ କେବଳ ନିଆଁ ଲାଗିଛି ଏବଂ ଏଇ ନିଆଁକୁ ମଧ୍ୟ ଆୟତ୍ତ କରିବା ପାଇଁ ବର୍ତ୍ତମାନ ବି ଚେଷ୍ଟା ଚାଲିଛି। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ସମସ୍ତ ସୂଚନା ପାଇଁ। ସତ୍ୟଜିତ ସେନ ଥିଲେ, ଆମକୁ ସିଧା ଚିତ୍ର ମଧ୍ୟ ଦେଖାଉଥିଲେ କିଭଳି ଭାବରେ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି ଅଗ୍ନିଶମ ବାହିନୀର କର୍ମଚାରୀମାନେ। ପ୍ରାୟ 100 କର୍ମଚାରୀ ଲାଗିଛନ୍ତି, ରୋବୋଟିକ୍ ମେସିନ୍ ମଧ୍ୟ ଲାଗିଛି ନିଆଁକୁ ଆୟତ୍ତ କରିବା ପାଇଁ। ପ୍ରାୟ ନିଆଁ ଆୟତ୍ତ ହୋଇ ଆସିଲାଣି, ଆଉ କିଛି ସମୟ ଲାଗିବ ସମ୍ପୂର୍ଣ୍ଣ ନିଆଁକୁ ଲିଭେଇବା ପାଇଁ।